ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର SI ଏକ୍ଜାମକୁ ନେଇକି ବହୁତ ବଡ଼ ଗୋଟେ ନ୍ୟୁଜ୍ଟି ଆସିଅଛି। ତ ନୋଟିସ୍ଟି ବି ଗୋଟେ ଆସିଛି, ତ ସେଇଟା ପରେ ଦେଖିବା। ପ୍ରଥମେ ନ୍ୟୁଜ୍ଟି ପଢ଼ିନେବା। ତ ଦେଖିପାରୁଥିବେ, OUSSSC ମାନେ OUSSSC କରିବ SI ପରୀକ୍ଷା। ତ ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ ପରେ ବାତିଲ ହୋଇଥିବା ପୋଲିସ SI ପରୀକ୍ଷା ପୁନଃ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତ ପୁନଃ ପୁଣି ଥରେ ସେ ଏକ୍ଜାମ୍ ହେବ, ଆମର SI exam ଯେଉଁ ରହିଯାଇଥିଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ OPRB ବଦଳରେ ନବଗଠିତ ଓଡ଼ିଶା Uniform Services Staff Selection Commission, ମାନେ ଆମର OUSSSC ଦେଖିପାରୁଥିବେ। OUSSSC ଯେଉଁ 933ଟି ପୋଷ୍ଟ ପଦ ପାଇଁ ପରୀକ୍ଷା ପରିଚାଳନା କରିବ। ପୂର୍ବରୁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ପୂର୍ବରୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା OPRB ପାଖରେ ଆବେଦନକାରୀଙ୍କ ସମସ୍ତ ତଥ୍ୟ ରହିଛି। ସେ ସବୁ ତଥ୍ୟ OUSSSCକୁ ପ୍ରଦାନ କରିବା ପାଇଁ ଗୃହ ବିଭାଗ OPRBକୁ ନିର୍ଦ୍ଦେଶ ଦେଇଛି। ସମ୍ପ୍ରତି OUSSSCରେ, ମାନେ ସମ୍ପ୍ରତି OUSSSCରେ ଅଧ୍ୟକ୍ଷଙ୍କ ସମେତ ଅଧିକାରୀ ଓ କର୍ମଚାରୀଙ୍କ ନିଯୁକ୍ତି ସରିଥିବା ବେଳେ ଜୁଲାଇରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ତ ଦେଖିପାରୁଥିବେ, ବହୁତ ବଡ଼ ନ୍ୟୁଜ୍ ଭାଇ। ଆମର ଜୁଲାଇରେ ଏକ୍ଜାମ୍ ହେବା ପାଇଁ ମାନେ ବୋର୍ଡ଼ ତରଫରୁ ପ୍ରପୋଜାଲ୍ ନିଆଯାଇଛି। ତ ଏଇଟା ତ ନ୍ୟୁଜ୍ ରହିଲା। ଆମର ଗୋଟେ ବର୍ତ୍ତମାନ ନୋଟିସ୍ ବି ଗୋଟେ ଆସିଅଛି 1 ତାରିଖରେ, ତ ସେଇଟା ଦେଖିବା ଆମେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର 1 ତାରିଖରେ ଗୋଟେ ନୋଟିସ୍ଟି ଆସିଅଛି। ତ ଦେଖିପାରୁଥିବେ, Odisha Uniform Services Staff Selection Commission, OUSSSC। ତ 1 ତାରିଖରେ ଆମର ଆସିଅଛି। ଦେଖିପାରୁଥିବେ ସାଙ୍ଗମାନେ, ସବଜେକ୍ଟ ହେଉଛି arrangement for written test in CPSC 2024, ମାନେ ଯାହା ବି ଆମର 2024ରେ ଆମର ବାହାରିଥିଲା SI ନୋଟିସ୍ଟି। ତ ଦେଖିପାରୁଥିବେ ଭାଇ, ତ ଏଠାରେ ଦେଖିପାରୁଥିବେ, ଏକ୍ଜାମ୍ କଣ୍ଡକ୍ଟ କରିବା ବିଷୟରେ କୁହାଯାଇଛି। ତ it is proposed to conduct the written exam for CPSC 2024 on 26 and 27 ଜୁଲାଇରେ। ଦେଖିପାରୁଥିବେ, ତ 26, 27 ଜୁଲାଇରେ ହେବାର ଭାଇ ବହୁତ ସମ୍ଭାବନା ରହୁଛି। ତ ସେଥିପାଇଁ ସମସ୍ତେ ଭାଇ ପ୍ରିପେୟାର ହୁଅନ୍ତୁ। ଏଇ ଡେଟ୍ରୁ ଆଉ ଘୁଞ୍ଚିବନି। ପ୍ରାୟ ମାସେ ହିଁ ରହି, ମାସେ ବି ରହିଲା ନାହିଁ, ଏମିତି 20 ଦିନରୁ 21, 22 ଦିନ ରହିଲା। ତ ସମସ୍ତେ ପ୍ରିପେୟାର ହୁଅନ୍ତୁ। ମାନେ ବହୁତ କମ୍ ଦିନ ରହିଲା। ତ ଯେଉଁମାନେ ବି SI ପାଇଁ ପ୍ରିପେୟାର ହେଉଥିଲେ, ତ ସମସ୍ତେ ଲାଗି ପଡ଼ନ୍ତୁ। ତ ପୁରା ଏଇଟା ଫେକ୍ ନ୍ୟୁଜ୍ ନୁହେଁ ଭାଇ, ପୁରା ଯାହାହେଲେ ବି ଆମର ନ୍ୟୁଜ୍ରେ ବି ଆସିଅଛି। ତ ସେଥିପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ, ଜଲ୍ଦି ହିଁ କଣ୍ଡକ୍ଟ ହେଇଯିବ। ପ୍ରଥମେ SI ହେଲା ପରେ ଆମର ପରେ ସିଭିଲ୍ କନଷ୍ଟେବଳ ବି ଆମର ଆସିଯିବ। ତ ସେଥିପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ, ଲେଟ୍ କରନି। ତ ଦେଖିପାରୁଥିବେ, ମାନେ ଆମର ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେବ, ତ ସେଥିରେ ସବୁ କେଉଁ କେଉଁ ଅଫିସର ମାନେ କଣ୍ଡକ୍ଟ କରିବା ପାଇଁ ସେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଡ଼ିସନାଲ୍ SPକୁ ସେମାନେ ସେମାନଙ୍କର ଏକ୍ଜାମ୍ କରିବା ପାଇଁ ଦେଇଛନ୍ତି, ମାନେ ନୋଡ଼ାଲ ଅଫିସର ହେବା ପାଇଁ। ତ ଏକ୍ଜାମ୍ଟି କଣ୍ଡକ୍ଟ ହେଇଯିବ ଭାଇ, ଦେଖିପାରୁଥିବେ। ତ ଆଉ ଡେରି କରନି। ଦେଖିପାରୁଥିବେ ସାଙ୍ଗମାନେ, ନୋଟିସଟି ଆମର ଆସିଅଛି। ଜିଲ୍ଲାରେ ଆଉ ଯାହା ବି ଆମର କମିଶନରେଟ୍ ପୋଲିସ ରହୁଛି, ତ କଟକ, ଭୁବନେଶ୍ୱର, ତ ସବୁ ଜିଲ୍ଲାରେ କେମିତି ଏକ୍ଜାମ୍ କଣ୍ଡକ୍ଟ କରାଇବେ, ତ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତ 26ରୁ 27ରେ ହିଁ ହେବ ଭାଇ ଏକ୍ଜାମ୍। ତ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଡେଟ୍ଟି ଘୁଞ୍ଚିବାର ସମ୍ଭାବନା ରହୁଛି। ଯାହାହେଲେ ବି ସେମାନେ ପ୍ରପୋଜାଲ୍ ଦେଇ ଦେଇଛନ୍ତି ଏଇ ତାରିଖ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ। ତ ଲେଟ୍ ହେବନି, ସମସ୍ତେ ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ। ତ ଏତିକି ହିଁ ଥିଲା ଭାଇ। ଯଦି ଭିଡ଼ିଓଟି ଭଲ ଲାଗେ, ଆମର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେଉଥିବେ। ତ ରହୁଛି ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।